ମାର୍କେଟିଂ ସରିଗଲା, ବର୍ତ୍ତମାନ ଯିବା। ହଁ।
ଆଜି ସବୁ ତା ଚଏସରେ କିଣା ହବ। ରାଜୁ ଭାଇ ଘର ଗାଁ ରାଜୁ ଭାଇ।
ଗୌଡ଼ଗୋପ।
ଗୌଡ଼ଗୋପ।
କଟକ ଜିଲ୍ଲା।
ଭୋଗ ନାଗିଲାଣି ଠାକୁରଙ୍କ ସକାଳୁ। ଏସବୁ କଣ ଗାଁ ଗାଁରେ ଯୋଉ କୋଉ ଠାକୁର?
ଇଏ ଭାଗବତ ମେଲଣ ନାଇଁ, ଭାଗବତ ମେଲଣ ଦୋଳ ଆସିନି ସବୁ। ଆଉ ଆମର ଭାଗବତ ମେଲଣ ହେଲା।
ଆଉ 2 ଦିନ ପରେ ପୁଣି ହବ।
କୋଉଠି ହବ?
ଡାଳିଆ।
ସେ ଯୋଉ ହଁ ଡାଳିଆ ଯେ ସେକରେ କୋଉ ଗାଁ? ସେକର କୋଉ ଗାଁ ମେଢ ମାନେ?
ଗୌଡ଼ଗୋପ।
ଏଇଟା ସବୁ ଗୌଡ଼ଗୋପର?
ନା।
ଆଉ?
କେତେ କେତେ ଗାଁ ଆସିଛନ୍ତି?
ଏ ନଅଖଣ୍ଡି ମୌଜାର।
ହଁ, ନଅଖଣ୍ଡି ମୌଜାର ଭାଗବତ ମେଲଣ।
ଠାକୁର ଏଇଆ ପଳେଇବେ ସବୁ।
ହଁ।
ମେଲଣ ସଇଲା ଖାଲି ଆଉ।
ଠାକୁର ପୂଜା ହେବେ।
ହଁ, ତମେ କୋଉ ମେଲଣ? କହଁର ହଉ କହଁର।
ବଢିଆ ଦେଖା।
ହଉ ଚାଲ, ଆଉ ଚାଲ। ହଁ, ଆଇ ସବୁ ଆଉ ଚାଲ। ନନା, ଟିକେ କୁହନ୍ତୁ, ଆମର ଭାଗବତ ମେଲଣ ଆମର ଆପଣଙ୍କର କୋଉ ମେଢ଼ ଇଏ? କୋଉ ଗାଁ?
ଏଇଟା ଆମର ବାସୁଳେଇ ଗାଁ।
ବାସୁଳି ଗାଁର ଆପଣଙ୍କର?
ହଁ, ଗୌଡ଼ଗୋପ ଗାଁର।
କେତେ ବର୍ଷ ହେଲା ଭାଗବତ ମେଲଣ ଆମର ହଉଛି ଏଠି?
ଇଏ ଅନେକ ବର୍ଷ ହେଲାଣି, ଆମର ଜନ୍ମ ନାହିଁ।
ଜନ୍ମ ନାହିଁ, ବାପା ଅଜା ଅମଳରୁ ଆମର ଚାଲିଛି।
ଚାଲିଛି।
ଏଠି ଭାଗବତ ମେଳଣ ଚାଲିଛି।
ହଁ।
ଭାଗବତ ବୋଲେ ଯୋଉ ଗୀତା ଭାଗବତ ଦିଅନ୍ତି, ଭାଗବତ ଜଗନ୍ନାଥ ସଂସ୍କୃତି।
ଭଗବତ ବାସୁଦେବ।
ବାସୁଦେବ।
ଯାତ୍ରା ସବୁ ବର୍ଷ ଏମିତି ଫ୍ରି ଶୋ ଯାତ୍ରା ହଉଛି।
ଆଗରୁ ହଉଥିଲା ଫିସ୍ ଯାତ୍ରା, ଏବେ ଚିକିତ୍ସା କରୁଛନ୍ତି।
ଆସନ୍ତି।
ଏଇ ତ ଫିସ୍ ହେଲେ ଖାଲି କଣ? ଚାଲ ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ପାଟି ପଡ଼ିଛି କଟକର କେଉଁଠି? ଗୌଡ଼ଗୋପ। ଗୌଡ଼ଗୋପର ପାଟି ପଡ଼ିଛି। ଆମେ ତ ଘରେ ଥିଲୁ, ଆମ ଘରେ। ଆଜି ଆସିଛୁ ଭୁବନେଶ୍ୱର ପୁଅ ପାଖକୁ। ଯେହେତୁ ଆଗକୁ ପଢ଼ୁଆ ଅଷ୍ଟମୀ ଅଛି, 5 ତାରିଖରେ ପଢ଼ୁଆ ପଡ଼ୁଛି। ତେଣୁ 5 ତାରିଖ ବେଳୁ ଆମେ ନଥିବୁ କଟକରେ, ଆମେ ଯାଇଥିବୁ ବାରିପଦାରେ। ଆଉ ପଢ଼ୁଆ ପାଇଁ ତାକୁ କିଛି ତାର ଡ୍ରେସ୍ ଫ୍ରେସ୍ ଦେଇକି ପଳେଇ ଆସିବା। ଯାଉଛୁ ଆଜି ଭୁବନେଶ୍ୱର। ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଦେଖିବା ଆଜି କ'ଣ ଅଛି ବ୍ଲଗ୍ସରେ।
ତ ଦେଇ ଦେଇ ଆସିବା, ଆଉ କ'ଣ କରିବା? ଆଉ ପଢୁଆ ତ ଆମେ ରହିପାରିବାନି, ତାର ନିଜେ ନିଜେ ପଢୁଆ ହବ, ଆଉ କ'ଣ କରିବା? ଆଉ ଉପାୟ କିଛି ନାହିଁ। ଆଉ ତା କିଣିକି ଡ୍ରେସ୍ ଟିକେ ଦେଇ ଆସିବା ଆଉ।
ଏଇଟା କିଣି ପାରିବନି, ବାହାରକୁ ଆସିପାରିବନି।
ସିଏ ତ ବାହାରକୁ ଆସିପାରିବନି କେବେ, ତାଙ୍କର ସ୍କୁଲରେ ତ ଛାଡ଼ିବେନି। ତେଣୁ ସିଏ ଆଉ ତା ଡ୍ରେସ୍ ଦେଇ ଆସିଲେ ପଢୁଆ ଦିନ ସକାଳେ ସିଏ ନିଜେ ପିନ୍ଧିଦେବ, ଠାକୁରଙ୍କ ପାଖରେ ଯାଇକି ଟିକେ ମୁଣ୍ଡିଆ ମାରିଦେଇ ଆସିବ କହିଲେ। ଆଉ ଏଇ ହେଉଛି କଥା ଆଉ।
ଯାଉ, ଏଇଟା ଗୋଟେ କ୍ୟାମ୍ପ ପଡିଲା ବୋଲିକି ମଝିରେ ସୁବିଧା ହେଲା ଟିକେ।
ବର୍ତ୍ତମାନ ଆମେ ବାଲେଶ୍ୱର ପଟେ ଟୋଟାଲ ଥିଲେ। ଯଦି ଏଇ ଗୋଟେ କ୍ୟାମ୍ପ ଗୌଡ଼ଗୋପ ଧାମରା ଥିଲା, ଧାମରାରୁ ସିଆଡ଼େ ଯଦି ପଳେଇଥାନ୍ତେ, ଖାଲି ଗୌଡ଼ଗୋପ ଗୋଟେ ଥିଲା ବୋଲି ଆମେ ଆସିକି ତାକୁ କିଣିକି ଦେବାକୁ ସୁବିଧା ହେଲା। ନହେଲେ ଆସିପାରିନଥାନ୍ତୁ, କାହା ସାଥିରେ ପଠେଇଥାନ୍ତୁ ଆଉ ପଇସା ପଠେଇଥାନ୍ତୁ, କିଏ ଜଣେ କିଣିକି ନେଇ ଦେଇ ଆସିଥାନ୍ତେ ଡ୍ରେସ୍। ଏଇ ହେଉଛି କଥା ଆଉ। ସେତିକି ନିଜେ ଟିକେ ଆସିପାରିଲେ, ପାଖରେ ପାଟି ପଡ଼ିଲା ବୋଲି ଆଉ।
ଟିକେ ଦେଖା ବି ହେଇଯିବ, ଡ୍ରେସ୍ ବି କିଣା ହେଇଯିବ।
ହଁ, ଦେଖା ହେଇଯିବ ଡ୍ରେସ୍। ତାର ଛୁଟି ପଡ଼ିଲାକୁ ଡିସେମ୍ବର
25 ପୂର୍ବରୁ।
ଡିସେମ୍ବର 25 ଛୁଟି ପଡ଼ିବ ଆଉ।
25 ପୂର୍ବରୁ ଛୁଟି ପଡ଼ିବ କହୁଥିଲା ତ, 23-24 ଆଡ଼କୁ ପଡ଼ିଯିବ ଛୁଟି।
ହଁ, ସେଇଆ ପଡ଼ିବ ଆଉ। ଯାଉଛେ ବର୍ତ୍ତମାନ ପୁଅ ପାଖକୁ ଆଉ।
ଏବେ ତ ଆମେ ଯାଉଛୁ, ବର୍ତ୍ତମାନ କଟକରେ ହେଇଛୁ। ଆଉ ପହଞ୍ଚିଲା ପରେ ଦେଖିପାରିବେ ସେଠିକାର ବ୍ଲଗ୍ସ ସବୁ। ଆଉ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ରକି ପଡୁଆ ହବନି ନା, ରକି ସାନ।
ପଳେଇବା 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 ପଳେଇବା। ବର୍ତ୍ତମାନ ରକି ଏଇଠି 2 ଘଣ୍ଟା ରହିବ, କାହିଁକିନା ମାର୍କେଟିଂ କରିବା, ଜିନିଷପତ୍ର ପୁଅ ପାଇଁ ପ୍ୟାଣ୍ଟ ସାର୍ଟ କିଣାକିଣି କରିବା।
ଓଲା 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 ଓଲା, ଜମ୍ପ ଜମ୍ପ,
ତାକୁ ଗାଡ଼ିରେ ରଖିକି କାମ କରିହେବନି କି ଗାଡ଼ିରେ ବି ସେ ରହିପାରିବନି, ଭାରି ଅସୁବିଧା ହେବ ତାକୁ ଏଇଠି।
ଓଲା।
ରକି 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 ରକି, ଆରେ ଡରୁଛି ନା କ'ଣ? ହଁ, ଚାଲ ଚାଲ ଚାଲ। ତାକୁ ବର୍ତ୍ତମାନ ଏଇଠି ବାନ୍ଧି ଦେଇକି ଯିବୁ, କାମ ସାରିକି ଫେରିଲା ବେଳକୁ ପୁଣି ତାକୁ ନେଇକି ଯିବୁ। ଆଉ ଏ ଏପଟେ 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 ଏପଟେ। ହଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଏଇଠି ଏଇଠି ଚାଲ। ଏଇଠି ବନ୍ଧା ହବ ସେଇଠି ବର୍ତ୍ତମାନ। ବଦମାସ ତ ଯାହା ଧରିବ ସେଠି କୁଆଡ଼େ, ସେଠି କୁଆଡ଼େ, ସେଇଠି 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 ସେଇଠି। ହଁ, ନମସ୍କାର। ହଁ, ଏପଟେ ଏପଟେ। ଆରେ
ଠିଆ ଠିଆ ବାଲସା।
ସେ ଶୋଇଥାଉ ସେଇଠି। ଆମେ ଆସୁ, ଆମେ ଆସୁ, ଆମେ ଆସୁ, ଆମେ ଆସୁ ଆସୁ ଆସୁ। ଡ୍ରେସ୍ ପତ୍ର କିଣାକିଣି ସାରି ଦେଇଦିଅ କି ଆମେ ଆସୁ। ଜମା ଦୋଷ ନାହିଁ, ସେ ଥାଉ ସେ ଜିନ୍ସ ଥାଉ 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 ଥାଉ। ଆସ ଆସ, ଯିବା ଯିବା, ଲେଟ୍ ହେଲାଣି, ପଳେଇ ଯିବା ମାର୍କେଟ। ମାର୍କେଟ ଫେରିଲା ପରେ ଯା ଯିବା ପୁଣି, ପାଟି ପାଖକୁ ସମୟ ନାହିଁ। ଯିବା ବର୍ତ୍ତମାନ। ଆମେ ବର୍ତ୍ତମାନ ବାହାରିଲେ ମାର୍କେଟ, ମାର୍କେଟରୁ ଫେରିବା ପରେ ରଖିକି ନେଇକି ଯିବା। ଆଉ ବର୍ତ୍ତମାନ ମାର୍କେଟ ବାହାରିଲୁ, ଚାଲ ଯିବା, ଚାଲ।
କେତେ ଟଙ୍କା ଇଲିଶି ଧାମରାରେ?
ହଁ, ଇଲିଶି ସେଠି 1000,
1000। ଏଠି ତ ସେ କହୁଛନ୍ତି 1200 ମନୋଜ।
ଏଇଠି 1500 ନା କେତେ? 700 800 ସେଠି ମିଳିବ ନା, ଆମେ ଟିକେ ସମୟ ନଥିଲା। ଆସ ଆସ, ଲେଟ୍ ହେଲା।
ଏଇ ଚିଙ୍ଗୁଡ଼ିଟା କେତେ ଟଙ୍କା?
କେଉଁଟା?
ଯୋଉ
ସେଇଟା ଆଣିଥିଲେ ଆମେ ପୁରା କେତେ 250 ଟଙ୍କା।
ଏଇଟା ଯୋଉ 500 700 ପଡ଼ିବ। ହଉ, ଆମେ ଆସୁଛୁ। ରକି ମୋର ରହିଲା। ପୁରା ଝଡୁଛି ବେ ଗୁଣ୍ଡ।
ପାସ୍ କରିବାକୁ ପଡ଼ିଲା। ଗେଟ୍ ପାସ୍ କଲେ ପୁଅକୁ ଆଉଟିଂରେ ଛାଡ଼ିବେ, ମାତ୍ର ଦେଇଛନ୍ତି ସନ୍ଧ୍ୟା 6ଟା ବେଳେ ଆଣି ଛାଡ଼ିବାକୁ ପଡ଼ିବ। କିନ୍ତୁ 6ଟା ତ ନୁହଁ, 6ଟା ପୂର୍ବରୁ ମୁଁ ଛାଡ଼ିବି। କାହିଁକି ନା ମୋତେ ବି ପାର୍ଟି ପାଖକୁ ଯିବାକୁ ପଡ଼ିବ। ତେଣୁ 6ଟା 15 ସେ ଟାଇମ୍ ଦେଇଛନ୍ତି, ଆଉ ମୁଁ ତ ଆଗରୁ ଆଣି ଛାଡ଼ି ଦେଇକି ଯିବି। ଆଉ ବର୍ତ୍ତମାନ ଆମେ ଟିକେ ଚାଲିଲୁ ମାର୍କେଟିଂ, ସପିଂ କରିବା ଏବେ। ଆଉ ମାର୍ଟ ପଟିଆ ଛକ, କିଟ୍ ସ୍କୋୟାର, ଭି ମାର୍ଟ। ସେଟା କ'ଣ?
ଏଇଟା ଶୀତ ଦିନ ଗଞ୍ଜି ଗୋଟେ ନବା।
ହୁଁ,
ମାମା କହିଥିଲେ ଏଇଟା ଚେଞ୍ଜ କରିବା ପାଇଁ।
କ'ଣ ଚେଞ୍ଜ କରିବା?
ଏଇଟା।
କରିବା ଆଉ
ଚାଲ ଚାଲ ଚାଲ।
ଛୁଆମାନଙ୍କର ଏଠି
ଏପଟକୁ ଆ।
ଏଇ
ଆଉ ଏଇଠି ପ୍ୟାଣ୍ଟ ସାର୍ଟ।
ଏଇଟା 12ରୁ 13 ବର୍ଷ।
ନା।
ହଁ,
ସେଇଟା ଦେଖିବା, ଇୟର ଲେଖା ହେଇଥିବ।
ଏଇଟା 16ରୁ 17 ବର୍ଷ।
5 ଇୟର।
ରୁମ୍ ସେପଟେ ଅଛି, ଚାଲ।
ସେ କଣ?
ନା।
ହଁ, ସେଟା ମୋର ନବାର ଅଛି।
ଏକାଥରେ ସବୁ ବିଲ୍ କରିଦେବା ଗୋଟେ ଜାଗାରେ। ଆଉ
ତାପରେ ଅଙ୍କଲ ଘରକୁ ଯାଇକି ସେଠି ଅଲଗା ଅଲଗା।
ହୁଁ।
ବାବୁନର ସବୁ କିଣା ହେଇଗଲା, ପୁଅର କ'ଣ ସବୁ ଆଲମଣ୍ଡ, କ'ଣ କାଜୁ, ଏଟା ପକୋଡ଼ା।
Dark fantasy.
Biscuit ତାର।
ରିଓ, ରିଓ।
ଓରିଓ, ରିଓ, ଓ ରିଓ।
ଆଉ କ'ଣ ସବୁ ନେଇଛି? ଏଇଟା ନେଇଛି କପ୍, ଏଇଟା ମୋର।
ସେଟା କ'ଣ? ଜିରା।
ଏଇଟା ବି ମୋର, ଏଇଟା ବି ମୋର ଫେସ୍ ୱାଶ୍।
ବାବା, ଏଟା କୋଉଠି ରଖିବି?
ଆଜି ସବୁ ତା ଚଏସ୍ରେ କିଣା ହବ।
ସବୁ ଟ୍ରାକ୍ ସୁଟ୍।
ତାର କହିଲା ମୋର ଜିନ୍ସ ଅଛି, ଟ୍ରାକ୍ ସୁଟ୍।
ମାର୍କେଟିଂ ସରିଗଲା, ବର୍ତ୍ତମାନ ଯିବା। ହଁ।
ସ୍ୱେଟର ଦୁଇଟା ନେଇଥିଲେ, ତମର ଗୋଟେ ମୋର ଗୋଟେ, ସେମ୍ ସେମ୍।
କ'ଣ କ'ଣ?
ସ୍ୱେଟର।
ହେଁ, ଚାଲ।
ସେଇଠି ଯୋଉ ବିକା ହେଉଛି।
କୋଉଟା? ଏବେ ଯିବା, ମାନେ ଭୋକ ଲାଗିଲାଣି, 2ଟା 2:30 ବାଜିଲାଣି, ଖାଇବା ଚାଲ।
ବିରିୟାନୀ ତ କୋଉଠୁ ଆଇଲନି?
ହଁ, ବିରିୟାନୀ ପାଇଁ ଯିବା ସେଠିକି ବା। ସେଇପଟେ ନେଇକି ସେପଟେ ଯିବା।
କୋଉଠି? ଆଁ?
ସେଇପଟେ ନେଇକି ସେଇପଟେ ଯିବା।
ଲେସ୍ ପଡ଼ିଛି।
କେତେ ପଇସା ତାଙ୍କର ଦିଅ।
ଶୀତ ଦିନ ଫୁଲ ଏକଦମ ପୁରା ଗଦା କରି ପକେଇଛନ୍ତି ଆଉ।
ପୁରା ମନ୍ଦିର କରିଦେଇଛନ୍ତି ଫୁଲରେ। ଏପଟେ ସବୁ ଗଛ ଲାଗିଛି, କିନ୍ତୁ ଟିକେ ଛୋଟ ଛୋଟ ହେଇଛି।
ହୁଁ, ଏ ତଳେ ପା ହେଇଛି ଫୁଲ ଫୁଟିନି। ଏଇ ତଳେ ସବୁ ହେଇନି, ଏ ଫୁଲ ଫୁଟିନି।
ହଁ, ଛୋଟ ଛୋଟ ଇଏ ଆଉ ମାସେ ଭିତରେ ହେଇଯିବ ସବୁ।
ମାସେ ନାହିଁ, ଏ ଫୁଟିଲାଣି ପା ଆଉ 15 ଦିନ।
ହଁ, ବହୁତ ସୁନ୍ଦର।
ହୁଁ ହୁଁ।
ହଁ, ଆସିଲି ବା, ଆସିଲି। ରହ ଟିକେ, ଆରେ ରହ ଟିକେ।
ଦହି ଭାତ ଖାଉନି। ଆମେ ନାହୁଁ ବୋଲି ଖାଇନି। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ଦହି ଭାତ ଦେଇଛି ବୋଲି ସେ ଖାଉନି। ଆମେ ଥିଲେ ଖାଇଥାନ୍ତା। ଆମକୁ ସେ ଖୋଜି ଗୋଟେ ଆମେ ଦହି ଭାତ ଖାଏ।
ଆଗ ମୁଁ ତାକୁ ଆଗ ଦେଲି, ହେଲା କି? ଭାତ ଡାଲମା ଖାଇଲେନି। ମୁଁ କହିଲି ଦହି ଭାତ, ମୋର ଦହିଟା ଆଣି ଯାଇକି ତାକୁ ଦେଲି, ଦହି ଭାତ ବି ଖାଉନି।
ଖାଇବ, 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 ଖାଇବ।
ନା ନା, ମୁଁ କହିଲି ଯୋଉ ତା ମାମା ଆସିଲେ।
ଖାଇବା ଦହି କାଇଁ?
ହଁ, ଦହି ଅଛି ଆରାମସେ।
ସେ ଆରାମସେ ଖାଇବ ଏଇଖିଣି।
ମାମା ନାହିଁ, ସେ ଖାଇବ।
ହଁ, ସେଇଟା ଖାଲି ଖାଲି ଅନଉଛି ତାକୁ ଗୋଟେ କହିଲେ ହେଲା, ସେପଟେ ଗେଟ୍ ବନଉଛି। ଆସିଲେ କି?
ଆମେ ଆସିବା କି?
ଆସିଲେ କି? ପିଲା ସବୁ ଆସିଲେ ଉପରୁ ନା।
ଚିନି ନାହିଁ, ନୂଆ ଲୋକ, ତମେ ଦେଇଦବ, ଖାଇଦବ ସେ।
ସିଏ ଆଖି ବନ୍ଦ କରିକି ପଡ଼ିଗଲାଣି, ଏତେ ଭୟ ମାନେ ମତେ। ଓହ, ସିଏ ଆଖି ଖୋଲିବ ନାହିଁ, ଆଖି ଖୋଲିବ ନାହିଁ। ଆଉ କ'ଣ ବିରିୟାନୀ ମାଡ଼ କ'ଣ ହେଲା? ବିରିୟାନୀ ଲେଗ୍ ପିସ୍ ଦିଆହେଇଥିଲା, ଲେଗ୍ ପିସ୍ ଦିଆହେଇଥିଲା। କେତେଟା ଲେଗ୍ ପିସ୍? ତିନିଟା ଲେଗ୍ ପିସ୍ ଆସିଥିବ। ଆସିନାହିଁ? ଆସିଛି ନା।
ହେଲା ଓଲ ଇଏ ଯାହା କହିବ।
ଦୁଇଟା ବିରିୟାନୀ ପ୍ୟାକେଟ୍ ଖୋଲା ହେଇଛି, ଆଉ ଗୋଟେ ଅଛି, ତିନିଟା। ହେଁ।
ଆହୁରି ଅଛି, ଖାଇବ ରଖି।
ହଉ, ଖାଇସାର।
କ'ଣ ବିରିୟାନୀ କେମିତି ହେଇଛି? ହେଁ?
ବିରିୟାନୀ କେମିତି ହେଇଛି ତାକୁ ଆଉ ପଚାରିବାକୁ ଅଛି?
ଏ କିଏ ହସୁଛି?
ହେଁ।
ଏ ଟୋକା ଅନଉନି।
ଇଏ ନହେଲେ ଆଉ ଆଖି ଖୋଲୁନାହିଁ।
ଏ ଆସ ଖାଇବା, ଭୋକ ନାଗିଲା।
ହଁ, ଚାଲ ଖାଇଦେବା, ଖାଇଦେବା, ଯିବା।
ପରଟା ଭାଇ।
ଲିଟନ ଖାଇଛ ନା? ଖାଇସାରିଲ?
ସନ୍ଧ୍ୟା ହେଇଗଲା। ଆମେ ବର୍ତ୍ତମାନ ପୁଅକୁ ହଷ୍ଟେଲରେ ଛାଡ଼ିବୁ। ବର୍ତ୍ତମାନ ପାଖାପାଖି 7ଟା ବାଜିବ, ୟା ପରେ ପହଞ୍ଚୁ ପହଞ୍ଚୁ ରାତି 9ଟା ବାଜିଯିବ। ତେଣୁ ବର୍ତ୍ତମାନ ଆମେ ପୁଅକୁ ଛାଡ଼ିବାକୁ ଯିବା। ବାବା, ସବୁ ଜିନିଷ କିଣା ହେଇଗଲା, ରେଡ଼ି ନା ଆଉ କ'ଣ ଅଛି ଦରକାର?
ନା।
ଆଉ କିଛି ଦରକାର ନାହିଁ? ଆଚ୍ଛା, ପୁଣି ଛୁଟି ବେଳକୁ ଏକାଥରେ ଡିସେମ୍ବର ଛୁଟି, ଆଉ ଡିସେମ୍ବର 25ରେ ଛୁଟି ହେବ ବୋଧେ ଆଉ?
ନା।
ଆଉ?
23।
23ରେ। ଆଚ୍ଛା, ଠିକ୍ ଅଛି।
କ'ଣ ଟ୍ୟୁସଡେ, ମଙ୍ଗଳବାର ଦିନ ସକାଳୁ ଉଠିକି ଗାଧେଇକିରି, ମୁଣ୍ଡ ଧୋଇବୁନି ସକାଳୁ, ଖାଲି ପାଣି ହାତ ମାରିଦେବୁ, ଗାଧେଇକି ନୂଆ ଡ୍ରେସ୍ କରି ପିନ୍ଧିଦେବୁ, ଠାକୁରଙ୍କୁ ଟିକେ ଯାଇକି ମୁଣ୍ଡିଆ ମାରିବୁ, ଚନ୍ଦନ ଟିକେ ମାରିବୁ, ବାସ୍ ସଇଲା।
ଅଷ୍ଟମୀ ସେଦିନ, ପଢ଼ୁଆ ଅଷ୍ଟମୀ, ବୁଝିଲ କି? ସକାଳେ ପୁରା ମର୍ଣ୍ଣିଂରେ ଗାଧେଇ।
ମଙ୍ଗଳବାର ଦିନ ଆମିଷ ଖାଇବୁ ହେଲା, ଆମିଷ ଖାଇବୁନି ଥିବୁ ଆଉ ଆମେ ତ ଦୂରରେ ଥିବା। ଆଣ୍ଟି ଯଦି କିଛି ଆଣିବେ ପିଠା ଫିଠା ଖାଇଦେବୁ ଟିକେ ଆଉ।
ତେଣୁ ବର୍ତ୍ତମାନ ଆମେ ଫେରିଯିବା ପାର୍ଟି କତିକି। ବର୍ତ୍ତମାନ ଛୁଆକୁ ସ୍କୁଲରେ ଛାଡ଼ିଦେବା, ଲେଟ୍ ବି ବହୁତ ହେଲାଣି। ତେଣୁ ଆଜିର ଭିଡ଼ିଓ ଏଇଠି ରଖିଲୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।